ନମସ୍କାର, ଜୟ ଜଗନ୍ନାଥ। ନୃପଦ ଲ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲର ଅନ୍ୟ ଏକ ସୋସିଆଲ ଭିଡ଼ିଓ ସହ ମୁଁ ଆପଣ ସମସ୍ତଙ୍କୁ ପୁଣି ଆଉଥରେ ସ୍ୱାଗତ କରୁଛି। ଆଜି ଯେଉଁ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା, ଇଏ ବୈବାହିକ ଜୀବନରେ ଚାଲୁଥିବା ସମସ୍ୟା ଭିତରୁ ଗୋଟିଏ ସମସ୍ୟାର ସଲ୍ୟୁସନ୍ ଆଉ ତାକୁ ନେଇକି ଆଇନ ବ୍ୟବସ୍ଥାରେ କ'ଣ ଅଛି, ତାକୁ ନେଇକି ଆମେ ଡିସ୍କସନ୍ କରିବା। ହେଲେ ସେ ବୈବାହିକ ଜୀବନର ସମସ୍ୟା ଉପରେ କୋଉ ଉପରେ ଆମେ ଡିସ୍କସନ୍ କରିବା ଆଜି? ସିଏ ହେଲା extra marital affair. Extra marital affair ମାନେ କ'ଣ? ଯେତେବେଳେ ଗୋଟେ ସ୍ପାଉସ୍, ମାନେ ଗୋଟେ ହଜବେଣ୍ଡ କିମ୍ବା ୱାଇଫ୍ ର ଲିଭିଂ ପିରିୟଡ଼ରେ, ମାନେ ତାର ସପୋଜ ଆମେ ଗୋଟେ ହଜବେଣ୍ଡ କଥା ନେଇକି ଚିନ୍ତା କରିବା, ତାହେଲେ ତାର ୱାଇଫ୍ ଯଦି ବଞ୍ଚିଥାଏ କିମ୍ବା ସିଏ ଏ ଯାଏ ଯଦି ଡିଭୋର୍ସ ଯଦି ନ ଦେଇଥାଏ, ତାହେଲେ ସେ ସମୟରେ ବୈବାହିକ ଜୀବନ ଚାଲୁଥିବା ସମୟରେ ଯଦି ଅନ୍ୟ କୌଣସି ସ୍ତ୍ରୀ ଲୋକ ସହିତ ଯଦି ଏକ୍ସଟ୍ରା ମେରିଟାଲ ଏଫଆଇଆର ଯଦି ରଖୁଛି, ମାନେ ତା ସହିତ ଯଦି ସେକ୍ସୁଆଲ ଇଣ୍ଟରକୋର୍ସ ରଖୁଛି କିମ୍ବା ଯଦି ଲଭ୍ ଏଫଆଇଆର ଯଦି ରଖୁଛି, ତାହେଲେ ଆଇନ ବ୍ୟବସ୍ଥାରେ ତା ପାଇଁ କିଛି ଦଣ୍ଡର ବ୍ୟବସ୍ଥା ଅଛି କି? ଆଉ ଯଦି ଅଛି, ଚାଲନ୍ତୁ ସେ ଉପରେ ଆମେ ଡିସ୍କସନ୍ କରିବା। ଆମ ଇଣ୍ଡିଆରେ ବିବାହକୁ ନେଇ ମନୋଗାମୀ ସିଷ୍ଟମ ଚାଲିଛି। ତାମାନେ କ'ଣ? ଜଣେ ପୁରୁଷ କିମ୍ବା ଜଣେ ନାରୀ ଜଣକୁ ହିଁ ବିବାହ କରିପାରିବେ ଏକା ସାଙ୍ଗରେ। ତେବେ ଯଦି ସେ ବିବାହ କଥା ନେଇକି ଯଦି ଦେଖିବା, ତାହେଲେ ଗୋଟେ ପୁରୁଷ ଆଉ ନାରୀ କଥା ନେଇକି ଦେଖିବା, ତାହେଲେ ନାରୀ ବହୁତ ସେନ୍ସିଟିଭ ହେଇଥାଏ। ତାମାନେ ଆପଣ ଫିଲ୍ମରେ ଆଟଲିଷ୍ଟ ଡାଇଲଗ ଶୁଣୁଥିବେ, "ମୁଁ ସମସ୍ତଙ୍କୁ ସେୟାର କରିପାରିବି, କିନ୍ତୁ ମୋ ସ୍ୱାମୀକୁ କେବେ ସେୟାର କରିପାରିବିନି।" ସେଭଳିଆ ଯଦି ଆମେ ଲ ଅଣ୍ଡରରେ ବି ଦେଖିବା, ତାହେଲେ ଲ ଅଣ୍ଡରରେ ମଧ୍ୟ ଓମେନ୍ ମାନଙ୍କୁ ସେନ୍ସିଟିଭ ନଜରରେ ଦେଖାହେଇଛି ଆଉ ତାକୁ ନେଇକି ଗୋଟେ ସେକ୍ସନର ମଧ୍ୟ ପ୍ରୋଭିଜନ ହିସାବରେ ରଖାହେଇଥିଲା। ସେ ସେକ୍ସନ ଯାହା ବି ଅଛି, ଆମେ ପରବର୍ତ୍ତୀ ସମୟରେ ଡିସ୍କସନ କରିବା। କିନ୍ତୁ ଯଦି ଗୋଟେ ଓମେନ୍ କଥା ନେଇକି ଆମେ ଯଦି ଚିନ୍ତା କରିବା, ତାହେଲେ ସେ ଓମେନ୍ ପାଇଁକା ରେମେଡି କ'ଣ ଅଛି? ମାନେ ସପୋଜ ଗୋଟେ ଓମେନ୍ ଅଛି, ତା ହଜବେଣ୍ଡ, ମାନେ ଗୋଟେ ୱାଇଫର ହଜବେଣ୍ଡ ଯଦି ଏକ୍ସଟ୍ରା ମେରିଟାଲ ଏଫଆଇଆର ଯଦି କରୁଛି, ତାହେଲେ ସେ ୱାଇଫ କ'ଣ କ'ଣ ରେମେଡି ଆଇନ ଅଣ୍ଡରରେ ପାଇପାରିବ, ମାନେ ସେ ସ୍ୱାମୀକୁ କ'ଣ କ'ଣ ଦଣ୍ଡ ବ୍ୟବସ୍ଥା ଅଛି, ଦଣ୍ଡ କ'ଣ ଦିଆଯାଇପାରିବ, ତାକୁ ନେଇକି ଡିସ୍କସନ କରିବା। ଆଇପିସିର ଯଦି ସେକ୍ସନ 498A କୁ ଯଦି ଆମେ ଚିନ୍ତା କରିବା, ତାହେଲେ ତା ଅଣ୍ଡରରେ ଗୋଟେ ସ୍ୱାମୀକୁ ଦଣ୍ଡ ମିଳିପାରିବ। ହେଲେ ଏଇଠି 498A କଥା କାହିଁକି ଉଠିବ? କାହିଁକି ନା ଯେହେତୁ ଏଇଠି ଓମେନ୍ର ମନ ଭିତରେ ମେଣ୍ଟାଲ ହେଲ୍ଥ ଇସ୍ୟୁ ଷ୍ଟାର୍ଟ ହେଇଯାଉଛି, ତ ସେ ମେଣ୍ଟାଲ ହେଲ୍ଥ ଇସ୍ୟୁଜକୁ ଯଦି ଆଖି ଆଗେ ରଖିବା, ତାହେଲେ ଏଇଠି ସେକ୍ସନ 498A of IPC ମଧ୍ୟ ଏଣ୍ଟରଟେନ୍ ହେଇପାରିବ। ତାମାନେ ସେ ହଜବେଣ୍ଡକୁ 498A ଅଣ୍ଡରରେ ପନିଶମେଣ୍ଟ ମିଳିପାରିବ। ସେମିତି ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟ 2005 ଅଣ୍ଡରରେ ମଧ୍ୟ ସେ ସ୍ୱାମୀ ଅଗେନଷ୍ଟରେ ଯଦି ସେ ୱାଇଫ୍ ଯଦି କେସ୍ କରୁଛି, ତାହେଲେ ସେ ମଧ୍ୟ ହେଇପାରିବ। ସେମିତି ସେ ୱାଇଫ୍ ପାଖରେ ଅନ୍ୟ ଏକ ରେମେଡି ଅଛି। ସେ ଯଦି ଚାହିଁବ, ତାହେଲେ ସେ ଗ୍ରାଉଣ୍ଡରେ ସେ ତା ହଜବେଣ୍ଡକୁ ଡିଭୋର୍ସ ମଧ୍ୟ ଦେଇପାରିବ। କାହିଁକିନା ଡିଭୋର୍ସର ଏ ଯାଏଁକେ ମେଣ୍ଟାଲ ଟ୍ରମା ବା ଏ ଟାଇପ୍ର ଯଦି ଜିନିଷ ଯଦି ଏକ୍ସଟ୍ରା ମେରିଟାଲ ଏଫଆଇଆର ଯଦି ରଖୁଛନ୍ତି, ତାହେଲେ ସେ ଗ୍ରାଉଣ୍ଡରେ ଆପଣ ଯଦି ଚାହିଁବେ, ତାହେଲେ ସେ ହଜବେଣ୍ଡକୁ ଡିଭୋର୍ସ ମଧ୍ୟ ଦେଇପାରିବେ। ଆପଣମାନେ ଏ ଯାଏଁ ଭାବୁଥିବେ, ମୁଁ ଖାଲି ଓମେନ୍ ମାନଙ୍କ କଥାର ରେମେଡିକୁ ନେଇ କାହିଁକି ଡିସ୍କସନ୍ କରୁଛି। ଆଇପିସିର ଗୋଟେ ପ୍ରୋଭିଜନ ଥିଲା ସେକ୍ସନ 497, ସେଠି ବି ଓମେନ୍ ମାନଙ୍କୁ ହିଁ ପ୍ରିଭିଲେଜ ଦିଆହେଇଥିଲା। ମୁଁ ବାରମ୍ବାର କହୁଛି, ସେକ୍ସନ 497 ଥିଲା। ତ ଯେଉଁ ସେକ୍ସନ 497 ଥିଲା, ତା ଭିତରେ କ'ଣ କୁହାହେଇଥିଲା ଆଉ ତା ମାନେ ଏବେ କ'ଣ ସେ ଆଇନଟି ନାହିଁ କି? ତ ତାକୁ ନେଇକି ମୁଁ ବର୍ତ୍ତମାନ ସେକ୍ସନ 497 ଅଫ୍ ଆଇପିସିରେ କ'ଣ କହୁଛି, ସେ ବିଷୟରେ ମୁଁ ବୁଝାଉଛି। ଯଦି ଏମିତି ଗୋଟେ ପୁରୁଷ ଯଦି ସେ ଜାଣିଛି କି ଏମିତି ଗୋଟେ ନାରୀ ସହିତ, ଓମେନ୍ ସହିତ ସେ ସେକ୍ସୁଆଲ ଇଣ୍ଟରକୋର୍ସ କରୁଛି, ଯିଏକି ତା ନିଜ ସ୍ତ୍ରୀ ନୁହଁ, ଆଉ ଏଇଠି ଯୋଉ ସ୍ୱାମୀଟି, ମାନେ ଅନ୍ୟ ଜଣେ ନାରୀ ଯାହା ସହିତ ସେ ସେକ୍ସୁଆଲ ଇଣ୍ଟରକୋର୍ସ କରୁଛି, ସିଏ ତା ସ୍ୱାମୀର ୱିଦାଉଟ୍ ପରମିଶନରେ ଯଦି ତା ସହିତ ସେକ୍ସୁଆଲ ଇଣ୍ଟରକୋର୍ସ ଯଦି କରୁଥାଏ, ତାହେଲେ ତାକୁ ଆଇପିସି ଅଣ୍ଡରରେ ରେପ୍ ବୋଲି କନସିଡର କରାଯିବ ନାହିଁ, କିନ୍ତୁ ତାକୁ ଏଇଠି ଆଡଲ୍ଟ୍ରି ବୋଲି କୁହାଯିବ। ଆଉ ସେ ସ୍ୱାମୀକୁ, ମାନେ ଯୋଉ ପରପୁରୁଷଟି ସେ ଅନ୍ୟ ସ୍ତ୍ରୀ ସହିତ ସେକ୍ସୁଆଲ ଇଣ୍ଟରକୋର୍ସ କରିଛି, ତା ପାଇଁ ବୋଲି 5 ବର୍ଷର ଦଣ୍ଡାଦେଶ ମଧ୍ୟ ଦିଆଯାଇପାରିବ। ହେଲେ ଏଇଠି ଗୋଟେ କଥା ଆସୁଛି, ଦିଟା କଥା ବିଷୟରେ ଆମେ ଡିସ୍କସନ୍ କରିବା। ସେ କଥାଟି ହେଉଛି, ସେକ୍ସୁଆଲ ଇଣ୍ଟରକୋର୍ସ ସେ କାହା ସହିତ କଲା? ଅନ୍ୟ ଜଣେ ସ୍ତ୍ରୀ ସହିତ କଲା। ତ ଯଦି ଅନ୍ୟ ଜଣେ ସ୍ତ୍ରୀ ସହିତ ଯଦି କରୁଛି, ସେଠି ପୁଣି କୁହାହେଲା କ'ଣ? ସେ ଯଦି ତାର ସେ ସ୍ତ୍ରୀ ଲୋକର ସ୍ୱାମୀର ୱିଦାଉଟ୍ ପରମିଶନରେ କରୁଥିବ, ତା ମାନେ କ'ଣ ଅନ୍ୟ କୌଣସି ପୁରୁଷ ତା ସ୍ତ୍ରୀ ସହିତ ସେକ୍ସୁଆଲ ଇଣ୍ଟରକୋର୍ସ କରିବା ପାଇଁକା ଏଲାଉ କରୁଥିବ? ଆଉ ଯଦି କରୁଥିବ, ତା ମାନେ ସେ ୱାଇଫ୍ କ'ଣ ତାର ପ୍ରପର୍ଟି ଯେ ସେ ତାକୁ ଏଲାଉ କରିବ, ଯା ଅନ୍ୟ ଗୋଟେ ପୁରୁଷ ସହିତ ସେକ୍ସୁଆଲ ଇଣ୍ଟରକୋର୍ସ କର? ତା ମାନେ ତ ଏଠି ତ ମୂଳରୁ ହିଁ ପ୍ରୋଭିଜନଟା ଭୁଲ ଲେଖା ହେଇଛି। ଆଉ ସେକେଣ୍ଡ କଥା ହେଉଛି, ଇଏ ତା ନିଜ ସ୍ତ୍ରୀ ଥାଉ ଥାଉ କିନା ଅନ୍ୟ ଜଣେ ସ୍ତ୍ରୀ ସହିତ ଯଦି ସେକ୍ସୁଆଲ ଇଣ୍ଟରକୋର୍ସ କରୁଛି, ତାମାନେ ଇଏ ତ ଗୋଟେ ଇମୋରାଲ ଜିନିଷ ହେଲା, ଅନୈତିକତା ଜିନିଷ ଯଦି ହେଉଛି, ତାହେଲେ ତାକୁ ନେଇକି ଆଇନ ବ୍ୟବସ୍ଥାରେ ଏଭଳିଆ ଆଇନଟି ରଖାଗଲା କେମିତି? ସେ ଆଇନକୁ ନେଇକି ଚ୍ୟାଲେଞ୍ଜ କରାହେଇଥିଲା, ସେକ୍ସନ 497କୁ ନେଇକି ଚ୍ୟାଲେଞ୍ଜ କରାହେଇଥିଲା Joseph Shine versus Union of India 2018ରେ। ଆଉ ସେ କେସ୍ରେ କନଷ୍ଟିଟ୍ୟୁସନାଲି ଇନଭ୍ୟାଲିଡ୍ କରାହେଇଥିଲା ସେକ୍ସନ 497କୁ।
A Joseph Shine versus Union of India 2018ରେ constitutional ଭ୍ୟାଲିଡିଟିକୁ ନେଇ ଚ୍ୟାଲେଞ୍ଜ କରାହେଇଥିଲା। ସେତେବେଳେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ ଦୀପକ ମିଶ୍ର। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସମୟରେ 5 ଜଣିଆ ବେଞ୍ଚରେ ଏ କେସ୍ଟିକୁ ରଖାଯାଇଥିଲା ଏବଂ ତାକୁ ଅନକନଷ୍ଟିଟ୍ୟୁସନାଲ ବୋଲି ଡିକ୍ଲେୟାର କରାଯାଇଥିଲା। ଆର୍ଟିକଲ 14, 15, 19, 21ର ଭାୟୋଲେସନ୍ ହୋଇଛି ବୋଲି ମଧ୍ୟ କୁହାଯାଇଥିଲା। ଏଠି ଖାଲି ମେଲ୍କୁ ହିଁ କାହିଁକି ପନିଶମେଣ୍ଟ ଦେବାର ବ୍ୟବସ୍ଥା ରଖାଯାଇଛି? କାହିଁକି ଯେଉଁ ଓମେନ୍ଟି ତା ସହିତ ସେକ୍ସୁଆଲ ଇଣ୍ଟରକୋର୍ସ କରିଥିଲା, ତାକୁ କାହିଁକି ବ୍ୟବସ୍ଥା ରଖାଗଲା ନାହିଁ? ତାକୁ ନେଇକି ଚ୍ୟାଲେଞ୍ଜ କରାହେଇଥିଲା। ଆଉ ଏଇଠି gender inequality, right to privacy ଉପରେ ମଧ୍ୟ ଭାୟୋଲେସନ୍ ହେଇଛି ବୋଲି କୁହାଯାଇଥିଲା। ତେଣୁ 497କୁ ଅନକନଷ୍ଟିଟ୍ୟୁସନାଲ ବୋଲି ଡିକ୍ଲେୟାର କରାଯାଇଥିଲା। ତେଣୁ ଯଦି ପର ପୁରୁଷ କିମ୍ବା ପର ନାରୀ ସହିତ ସେକ୍ସୁଆଲ ଇଣ୍ଟରକୋର୍ସ ଯଦି ରଖାଯାଏ, ତାହେଲେ କ୍ରିମିନାଲ ଅଫେନ୍ସ ସେଇଟା ନୁହଁ। ଯଦି ଆପଣ ଚାହିଁବେ, ତାହେଲେ ମୁଁ ମୂଳରୁ ଯେଉଁ ସବୁ ରେମେଡି ବିଷୟରେ ଡିସ୍କସନ୍ କରିଥିଲି, ସେ ଗ୍ରାଉଣ୍ଡରେ ଆପଣ ଯଦି ଚାହିଁବେ, ତାହେଲେ 498 ଏରେ କିମ୍ବା ଡିଭୋର୍ସର ଗ୍ରାଉଣ୍ଡ ଅଣ୍ଡରରେ ଡିଭୋର୍ସ କିମ୍ବା ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ଅଣ୍ଡରରେ, ଡିଭି ଆକ୍ଟ ଅଣ୍ଡରରେ ଆମେ ଚାହିଁଲେ କେସ୍ ଲଞ୍ଚ କରିପାରିବା। କିନ୍ତୁ ତା ଛଡ଼ା 497 ୟା ଦେହରେ ଏଣ୍ଟରଟେନ୍ ହେବନି। ନା ସେ ସ୍ୱାମୀକୁ ନା ସେ ପର ସ୍ତ୍ରୀକୁ, କାହାକୁ ମଧ୍ୟ ପନିଶମେଣ୍ଟ ମିଳିବ ନାହିଁ। ଆପଣ ସମସ୍ତେ ଏ ଟପିକ୍ ବିଷୟରେ ଯଦି ଜାଣିଲେ, ଯଦି ଦେଖୁଛନ୍ତି ସୋସାଇଟିରେ ଏଭଳିଆ ଜିନିଷ ଚାଲିଛି, ତାହେଲେ ତାକୁ ତ ଆମେ ପ୍ରଥମ କଥା ହେଲା ରୋକିବା ଦରକାର। କାହିଁକିନା ଆମର ସୋସାଇଟି, ଆମ ଧର୍ମ, ଆମର ଆଇନ ଯାହା ଆମକୁ କହୁଛି, ସେ ହିସାବରେ ଆମେ ତାକୁ ମାନିବା ଦରକାର। ଆଉ ୟାକୁ ନେଇକି ଆପଣ ସମସ୍ତଙ୍କ ନିଜ ନିଜ ମନ୍ତବ୍ୟ ମଧ୍ୟ ଦିଅନ୍ତୁ, କ'ଣ ଅଛି ଆଉ ଏ ଆଇନଟି ବର୍ତ୍ତମାନ ଠିକ୍ ହେଲା ନା ଆଉ ଏ ଆଇନରେ କିଛିଟା ସଂଶୋଧନ ହେବା ଦରକାର ଅଛି? ଆପଣ ନିଜେ ଯଦି କିଛି ଭାବୁଛନ୍ତି, ନିଜ ନିଜର ଓପିନିଅନ୍ ଦିଅନ୍ତୁ। ତେବେ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।